ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome. ଆଜି ଆମେ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ ଏସବୁ ଆପଣ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଏବେ ବାହାରି ଯାଇଛୁ ଆମର ବଡ଼ ଅପାଙ୍କ ଘରକୁ, ମାନେ ମୋ ବଡ଼ ଯା ଘରକୁ। ବଡ଼ ଅପାଙ୍କ ଅପରେସନ୍ ହେଇଥିଲା, ତ ଆମେ ଦେଖିବା ପାଇଁ ଯାଉଛୁ। ଇଏ ହେଉଛନ୍ତି ମୋ ମଝିଆ ଅପା, ମାନେ ମଝିଆ ଯା। ସିଏ ମୋ ଝିଅ। ଅପାଙ୍କ ପାଇଁ କିଛି ଫ୍ରୁଟ୍ ନେଇକି ଯିବୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ସବୁ। ଇଏ ହେଉଛି କାଟୁର ଫ୍ରୁଟ୍ ମାର୍କେଟ। ଅଲରେଡ଼ି ଆସିକି ଆମେ ପହଞ୍ଚିଗଲୁ କାଟୁ ହସ୍ପିଟାଲରେ, ଯେଉଁଠିକି ଆମ ବଡ଼ ଭାଇନା ଜବ୍ କରନ୍ତି। ଚାଲନ୍ତୁ, ଆମେ ଭିତରକୁ ଯିବା, ଘର ଭିତରକୁ, ଯେଉଁଠିକି କ୍ୱାର୍ଟର ମିଳିଛି ଭାଇନାଙ୍କୁ। ଆମେ ଏଣ୍ଟ୍ରି କରିଗଲୁ। ଆମେ ଅପାଙ୍କୁ ସରପ୍ରାଇଜ୍ ଦେବୁ ବୋଲି ଭାବିଥିଲୁ, କିନ୍ତୁ ସେମାନେ ଆମକୁ ସରପ୍ରାଇଜ୍ ଦେଇଦେଲେ। ଆମେ ଯିବାର ସରପ୍ରାଇଜ୍ ରଖିଥିଲୁ, କିନ୍ତୁ ସେମାନେ କେକ୍ କଟିଂ ପାଇଁ ସରପ୍ରାଇଜ୍ ରଖିଥିଲେ। ଦେଖନ୍ତୁ, କେକ୍ ରେଡ଼ି। ବହୁତ ସୁନ୍ଦର ପ୍ରିପାରେସନ୍ କରିଥିଲେ। ଇଏ ବଡ଼ ଭାଇନା ଆଉ ବଡ଼ ଅପା, ଏପଟେ ହଜବେଣ୍ଡ, ମୁଁ। ଯିଏ ଛିଡ଼ା ହେଇଛନ୍ତି, ସିଏ ହେଉଛନ୍ତି ମୋ ପୁତୁରା। ଇଏ ହେଉଛି ମୋ ନାତୁଣୀ, ବଡ଼ ଅପା ଆଉ ଭାଇନାଙ୍କ ନାତୁଣୀ, ମାନେ ମୁଁ ବି ନାତୁଣୀ। କେକ୍ କଟିଂ ଷ୍ଟାର୍ଟ ହୋଇଗଲା। ମୋର ବହୁତ ବଡ଼ ଫ୍ୟାମିଲି, କିନ୍ତୁ କିଏ କେଉଁଠି ରହିଛନ୍ତି। ଏବେ ମୋ ଆଗକୁ ମୋ ଝିଆରୀର ବାହାଘର ହେବ, ସେଇଠି ଦେଖିପାରିବେ ମୋର ଅଲ୍ ଫ୍ୟାମିଲିକୁ। ଇଏ ହେଉଛନ୍ତି ମୋ ପୁତୁରା ବୋହୂ। ଅପା ଆମର ଲାଜ କରୁଛନ୍ତି, କିନ୍ତୁ ବହୁତ ଭଲ। ଅଲରେଡ଼ି କେକ୍ କଟ୍ ତ ସରିଲା, ଏବେ ସମସ୍ତେ ମଜାମସ୍ତିରେ ଲାଗିଛନ୍ତି, ଡ୍ୟାନ୍ସ ଫ୍ୟାନ୍ସ ହେଉଛି। ନାତୁଣୀ ଯିଏ, ସେ କେତେ ମସ୍ତି କରୁଛି ଦେଖନ୍ତୁ। ଏବେ ଆମର ପାର୍ଟି ଷ୍ଟାର୍ଟ ହେଇଗଲା, ଆଳୁଚପ, ସମୋସା। ଏବେ କିଛି ସେଲ୍ଫି ନେଇଗଲୁ। ଇଏ ହେଉଛନ୍ତି ମୋ ପୁତୁରା ବୋହୂ ଆଉ ବଡ଼ ଯା, ଯିଏକି କେକ୍ ଖୁଆଉଛନ୍ତି। ଇଏ ହେଉଛନ୍ତି ମଝିଆ ଯା, ବଡ଼ ଅପା। ଦେଖନ୍ତୁ, ମୋର କେତେ ସୁନ୍ଦର ଫ୍ୟାମିଲି, ଆହୁରି ବହୁତ ବଡ଼ ଫ୍ୟାମିଲି ମୋର। ସମସ୍ତେ ମାନେ ଯିଏ ଯାହା କାମରେ ବ୍ୟସ୍ତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଲା, ତ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।